ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଆଜି ସନ୍ଧ୍ୟାରେ ମୋର ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଭାବିଲି କ'ଣ ଖାଇବି, କ'ଣ ଖାଇବି। ତ ତାପରେ ସାଙ୍ଗେ ସାଙ୍ଗେ ମୁଁ ଭାବିଲି କି ଚାଲ, ବାଦାମ ତ ଘରେ ଅଛି, ବାଦାମରେ କିଛି ଗୋଟେ ଚଟପଟା ବନେଇବା। ଏବେ ଯେଉଁ ଶୁଖା ବାଦାମ ମଞ୍ଜି ଆସୁନି କି, ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ ଟିକେ ହାଲକା ଉଷୁମ ପାଣିରେ ବତୁରେଇ ଦେଲି। ତ ଗୋଟେ ଘଣ୍ଟା ଭିତରେ ସେଇଟା ଆରାମସେ ବତୁରିଗଲା। ତାପରେ ତାକୁ ମୁଁ ପ୍ରେସରରେ ସିଟି ଦେଇଦେଲି ଦୁଇଟା, ହାଲକା, ମାନେ ବେଶୀ ପୁରା ବଏଲ୍ ନୁହଁ, ଏମିତି ହିଁ ହାଫ୍ ବଏଲ୍। ତାପରେ ମୁଁ ତାକୁ ଗୋଟେ ସାଲାଡ଼, କାକୁଡ଼ି, ପିଆଜ, ଟମାଟୋ ଏତିକି, ବେଶୀ ଆଉ କିଛି ନଥିଲା ଘରେ, ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏତିକିରେ ହିଁ ମୁଁ ବନେଇଲି ବାଦାମ ସାଲାଡ଼। ତ ସାଙ୍ଗମାନେ, ଚାଲ ଦେଖିବା ଏଇଟା କେମିତି ହେଉଛି। ଆଜିକାଲି ସମସ୍ତେ ଡାଏଟ୍ରେ ରହୁଛନ୍ତି, ତ କାରଣ ଆମ ହେଲ୍ଥ ପାଇଁ ବି ଯେତେ ଆମେ ତେଲ ମସଲା ଖାଇବା କମ୍ କରିବା ନା, ସେତେ ଭଲ। ତ ସେଥିପାଇଁ ମୁଁ ଜିରୋ ଅଏଲ୍ରେ ହିଁ ଏଇଟା ବନେଇବି। ଏଥିରେ କିଛି ତେଲ, ଘିଅ କିଛି ବି ୟୁଜ୍ ନାହିଁ, ବାସ୍। ତ ଆସ ଆସ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଦେଖିବା ଏଇଟା କେମିତି ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି କାଟି ଦେଇଛି ପିଆଜ, କାକୁଡ଼ି, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ। ଏଇଥିରେ ଏଇ ବାଦାମ ସିଝାକୁ ପକାଇଦେବା। ପକାଇ ଦେଇକି ଟିକେ ଚଟପଟା ପାଇଁ ଆମେ ଏଥିରେ ଦେବା ଚାଟ୍ ମସଲା। ବାସ୍ ଏତିକି, ବେଶୀ ନୁହଁ। ଆଉ ବ୍ଲାକ୍ ସଲ୍ଟ, ଯେଉଁଟାକି ଆମର ସାଲାଡ଼ଟାକୁ ଅଧିକ ଟେଷ୍ଟି ବନାଇବ। ବାଦାମ ସିଝେଇଲା ବେଳେ ବି ମୁଁ ଅଳ୍ପ ଟିକେ ଲୁଣ ପକାଇଥିଲି। ବାକି ଏ ଯେଉଁ କାକୁଡ଼ି, ପିଆଜ ଆର ଟେଷ୍ଟଟାକୁ ଟିକେ ବଢ଼େଇବା ପାଇଁ ସେଥିପାଇଁ ଆଉ ଟିକେ ବ୍ଲାକ୍ ସଲ୍ଟ ମୁଁ ପକାଇଦେଲି। ଆଉ ଏଥିରେ ଆପଣମାନେ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ବାକି ଏବେ ଦେଖନ୍ତୁ, ଆକୁ ଏମିତି ମିକ୍ସ କରିଦେବା। ମିକ୍ସ କଲେ ଲେମ୍ବୁ ଟିକେ ଆଡ଼୍ କରିଦେବା ଅଧିକ ଟେଷ୍ଟି ବନାଇବା ପାଇଁ। ଟିକେ ଖଟା ଆସିଲେ ହିଁ ଭଲ ଲାଗିବ ନା। ବାସ୍, ହେଇଗଲା। ତାପରେ ଗୋଟେ ପ୍ଲେଟ୍କୁ ନେଇକି ପେଟ ପୂଜା କରିବା। ତ ଏଇ ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ ଦେଖାହେଉଛି ନା? ଜିରୋ ଅଏଲ୍ ବାଦାମ ଚାଟ୍ ଏଇଟା। ଏବେ ଆସ ସମସ୍ତେ ମିଶିକି ଖାଇବା, ଆଉ ଖାଇଲା ପରେ ସମସ୍ତେ କମେଣ୍ଟରେ ମୋତେ ଜଣାଇବେ କି ଏଇଟା କେମିତି ଲାଗୁଛି ବୋଲି। ରହିଲି, ଟାଟା, ବାଏ ବାଏ।